ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରେ ନାଥಂ ଭଜେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ସନ୍ଧ୍ୟା ସମୟର ଆମର ସନ୍ଧ୍ୟା ଅଧିବେଶନର ସିଧା ପ୍ରସାରଣ ପ୍ରବଚନ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ପବିତ୍ର ସିଂହଦ୍ୱାରକୁ ଆପଣମାନେ ପ୍ରତ୍ୟହ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଜିର ଦିନଟି ଗୋଟିଏ ସ୍ୱତନ୍ତ୍ର ଦିବସ, ଯେଉଁଦିନ ଶ୍ରୀ ପଞ୍ଚମୀ, ଶ୍ରୀ ସଂଯୁକ୍ତ ଦିବସ। ଅର୍ଥାତ ଆମେ ଯାହା ଆଜି ହେଉଛନ୍ତି ପାଳନ କରିବା, ସବୁଥିରେ ଶ୍ରୀ ହେଉଛନ୍ତି ଯୁକ୍ତ ହେବ। ଅର୍ଥାତ ନିଶ୍ଚିତ ଭାବରେ ଶ୍ରୀ କହିଲେ ବିଭୂତି, ଶ୍ରୀ କହିଲେ ଧନ, ଶ୍ରୀ କହିଲେ ଲକ୍ଷ୍ମୀ, ଅନେକ ପ୍ରକାରର ଅର୍ଥରେ ଆମେ ଶ୍ରୀକୁ ବ୍ୟବହାର କରିଥାଏ। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ ଅଖଣ୍ଡ ଫଳ ମିଳେ। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ହେଉଛନ୍ତି ଭକ୍ତିର ବାତାବରଣ। ପ୍ରତ୍ୟେକ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଭଗବତୀ, ଯିଏକି ବିଦ୍ୟାଦାୟିନୀ ସରସ୍ୱତୀ, ଯାହାଙ୍କର ଆଜି ହେଉଛି ଆବିର୍ଭାବ ଦିବସ, ଭଗବତୀ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ବିଦ୍ୟା ଯିଏ ଦାନ କରନ୍ତି, ଯାହାଙ୍କର କୃପାରେ ଅଖଣ୍ଡ ଜ୍ଞାନ ଯେକୌଣସି ବ୍ୟକ୍ତି ପ୍ରାପ୍ତ ହୋଇପାରେ, ସେଇ ମା ସରସ୍ୱତୀଙ୍କର ଆଜି ହେଉଛନ୍ତି ଜନ୍ମଦିନ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀମନ୍ଦିରରେ ମଧ୍ୟ ବିବିଧ ପ୍ରକାର ନୀତିକାନ୍ତି ଆପଣମାନେ ଜାଣନ୍ତି। ଆମର ମହାପ୍ରଭୁଙ୍କର ରଥକାଠ ଅନୁକୂଳ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ଯିଏକି ଦୋଳଗୋବିନ୍ଦ, ଆଜିଠାରୁ ଦୋଳଗୋବିନ୍ଦଙ୍କର ମଧ୍ୟ ଯାତ୍ରା। ତେଣୁ ସ୍ୱତନ୍ତ୍ର ଭାବରେ ଚାଚେରୀ ବେଶ ଏବଂ ସର୍ବାଙ୍ଗ ବନ୍ଦାପନା ଇତ୍ୟାଦି ଅନେକ ପ୍ରକାରର ନୀତିକାନ୍ତି ଶ୍ରୀମନ୍ଦିରରେ। ବିଶେଷ ଭାବରେ ଆଜିର ଦିନଟି ହେଉଛନ୍ତି ଗୋଟିଏ ମହାନ ଦିବସ। ଆମେ ପ୍ରତ୍ୟେକ ସମୟରେ ବିବିଧ କଥା ମଧ୍ୟ ଆଲୋଚନା କରିଥାଏ। ଆଜି ସେଇଭଳି ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି, ଯାହା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ଭାବରେ ଯାହାକି କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ସର୍ବାଙ୍ଗ ସମ୍ପୂର୍ଣ୍ଣ ହୋଇ ବେଶ ଅନୁଷ୍ଠିତ ହୋଇଛି। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ସର୍ବାଙ୍ଗ, ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ବେଶ ବର୍ତ୍ତମାନ ବଢ଼ିବା ଉପରେ ହେବନି। ଅନ୍ତର୍ପ୍ରଦେଶ ମଧ୍ୟରେ ପୁଣି ପ୍ରଭୁ ବେଶ ହେବେ। ସେଥିପାଇଁ ଆଜିର ନୀତି ହେଉଛି ସ୍ୱତନ୍ତ୍ର, ଅନେକ ନୀତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆମେ ପ୍ରତ୍ୟେକ ସମୟରେ ମଧ୍ୟ ମହାପ୍ରଭୁଙ୍କର ବିବିଧ ଆଲୋଚନା କରିଥାଏ, ଯେଉଁ ଆଲୋଚନା କି ସୁନ୍ଦର ଭାବରେ ଯାହା ଆଜି ଆମେ ଗୋଟିଏ ଭକ୍ତର କଥାକୁ ଆଲୋଚନାକୁ ନେବା, ଭକ୍ତ ରଘୁ ବେହେରା। ପବିତ୍ର ଭାରତବର୍ଷ ପୁଣ୍ୟଭୂମି ଏ ଦେଶ। ନିଶ୍ଚିତ ଭାବରେ ମୁନି ଋଷି ସାଧୁ ସନ୍ଥ ଏ ଦେଶରେ ସମ୍ପୂର୍ଣ୍ଣ ଭାବରେ ସଦା ସର୍ବଦା ଆପଣମାନେ ଦେଖିବେ, ଆମର ଦେଶ ହେଉଛି ଋଷି ପ୍ରଧାନ ଦେଶ। ସିଂହଦ୍ୱାର ସମ୍ମୁଖ ଭାଗ ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ପଛକୁ ତା ପଛ ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ରହିଛି, କାରଣ ଗୋଟେ ପ୍ରଖ୍ୟାତ ଦିବସ ଯେହେତୁ, ସେଥିପାଇଁ ସିଂହଦ୍ୱାର ଚଳଚଞ୍ଚଳ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେ ମଧ୍ୟ ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ମହାନ ପାବନ ଭୂମି, ଏ ଭୂମିରେ ପାଦ ଦେଲେ ହିଁ ହେଉଛନ୍ତି ବାସ୍ତବରେ ପୁଣ୍ୟ ହୁଏ। ଅରୁଣ ସ୍ତମ୍ଭ ଦୃଷ୍ଟିଗୋଚର ହେଉଛନ୍ତି। ସେଠି ଜଣେ ଭକ୍ତ ଆପଣ ଦେଖୁଛନ୍ତି, ସେ ଦୀପରେ ହାତ ଲଗେଇ ମୁଣ୍ଡରେ ମାରୁଛନ୍ତି। ପୁଣି ତାଙ୍କ ସହିତ ତାଙ୍କର କିଏ ଧର୍ମପତ୍ନୀ କି ହେଉଛନ୍ତି ଘରର କିଏ ବାହୁନି ହେବେ, ତାଙ୍କ ମୁଣ୍ଡରେ ନେଇ ପୁଣି ଟିକେ ଲଗେଇ ଦେଉଛନ୍ତି। ଅର୍ଥାତ ଏଇ ଯେଉଁ ଭାବାବେଗର ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତଟିଏ ସଦାବେଳରେ ଇଚ୍ଛା ଆକାଂକ୍ଷା ଥାଏ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବି, ଦର୍ଶନ କରିବି, ଟିକେ ଦୁଃଖ ସୁଖ ଠାକୁରଙ୍କୁ ଜଣେଇବେ। ସେଇ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ, ସେ ଦୀପଟିଏ ସେଠି ଜଳୁଛି, ସେ ଦୀପରେ ହାତଟି ଲଗେଇ ତାକୁ ଆଣି ମୁଣ୍ଡରେ ମାରୁଛନ୍ତି ଏବଂ ଅନ୍ୟତ୍ର ବନ୍ଧୁବାନ୍ଧବ ଯେଉଁମାନେ ଆସିଛନ୍ତି ତାଙ୍କର ସାଙ୍ଗରେ ମଧ୍ୟ ଯିଏ ଅଛନ୍ତି ପରିବାର, ତାଙ୍କ ମୁଣ୍ଡରେ ଟିକେ ନେଇ ମାରି ଦେଉଛନ୍ତି। ଏ ପ୍ରକାରର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଏତତ ବ୍ୟତୀତ ଭବ୍ୟ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ଅତୀବ ଚମତ୍କାର ବେଶରେ ମହାପ୍ରଭୁ ଆଜି ସୁସଜ୍ଜିତ, କାରଣ ନୀଳ ବସ୍ତ୍ର ପରିଧାନ କରିଛନ୍ତି ଯେହେତୁ ବୁଧବାର। ଆମେ ଯେଉଁ ଆଜିର କଥା ଆଲୋଚନା କରିବା ପାଇଁ ଚିନ୍ତା କରିଛେ, ଯାହାକି ଆମର ଋଷି ପ୍ରଧାନ ଦେଶ, ଅନେକ ସାଧୁ ସନ୍ଥ ବୈଷ୍ଣବ ପ୍ରତ୍ୟେକ ପ୍ରକାରର ହେଉଛନ୍ତି, ଯାହାକି ସନ୍ଥ ମହାପୁରୁଷ ଭଲ ଏଇଠି ହେଉଛନ୍ତି। ଇଏ ଭାରତର ଯେହେତୁ ହେଉଛନ୍ତି ଇଏ ଗୋଟିଏ ଅପୂର୍ବ ମାଟି, ଏଠି ପ୍ରତ୍ୟେକ ଋଷିମୁନିମାନଙ୍କର ହେଉଛନ୍ତି ଆବିର୍ଭାବ ହୋଇଥାଏ, ଅନେକ ଅବତାରମାନଙ୍କର ଆବିର୍ଭାବ ହୋଇଛି। ତେଣୁ ଏଥିପାଇଁ ଋଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେଣୁ ସାଧୁ ସନ୍ଥ ଭକ୍ତଙ୍କର ବାଣୀ ଚରିତ୍ର ଶ୍ରବଣରେ ମନ ହୃଦୟରେ ପବିତ୍ର ଭାବ ପଳେଇ ଆସେ। ଋଷି ପ୍ରଧାନ ଦେଶ ଯେହେତୁ, ଭକ୍ତଙ୍କର ଉଚ୍ଚକୋଟୀର ଚିନ୍ତା, ଆଦର୍ଶ, ମହାନୁଭାବ, ଅତିଥି ପରାୟଣତା ଏସବୁ ମାନବ ସମାଜକୁ ଗୋଟିଏ ଦିଗ୍ଦର୍ଶନ ମଧ୍ୟ ଦିଏ। ତେଣୁ ପବିତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଭିତରେ ହେଉଛନ୍ତି ଗୋଟିଏ ମହାନ କ୍ଷେତ୍ର। ଯେତେ କ୍ଷେତ୍ର ଅଛି, କାରଣ ଅନେକ କ୍ଷେତ୍ର ଥିଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ସବୁଠାରୁ ପୁଣ୍ୟତମ ସ୍ଥାନ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନିତ୍ୟ ନିବାସ ସ୍ଥଳ। ଅନେକ ସ୍ଥାନରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ପୃଥିବୀରେ ଥିଲେ ମଧ୍ୟ ନୀଳାଚଳ ଧାମଟି ପ୍ରଭୁଙ୍କର ହେଉଛନ୍ତି ନିତ୍ୟ ନିବାସ। ସେଥିପାଇଁ ଏକ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ଆମେ ଆଉ କିଛି କିଛି ଦୃଶ୍ୟ ମଧ୍ୟ ତା ଭିତରେ ଦେଖୁଛେ। କିଛି ବୁଝିଆମାନେ ମଧ୍ୟ ଅଭଡ଼ା ଆଣୁଛନ୍ତି, ଯେଉଁମାନଙ୍କର ବରାଦି ଭୋଗ ଥାଏ ସେମାନେ ନେଇ ଦିଅନ୍ତି। ଜଣେ ମହିଳା ମା ଭକ୍ତା ସେ ଆସିଛନ୍ତି ଦର୍ଶନ କରିବାକୁ, ଦୃଷ୍ଟିଗୋଚର ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାରରେ ସେଇ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି ଏବଂ ତାଙ୍କ ପାଖରେ ସମର୍ପିତ ଭାବ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ସିଂହଦ୍ୱାରରୁ ଭକ୍ତଟି ସମର୍ପିତ ହେଇଯାଏ। କାରଣ ଏ ସିଂହଦ୍ୱାର ଧର୍ମଦ୍ୱାର ଆପଣମାନେ ଦେଖିବେ। ସେଥିପାଇଁ ଅନେକ ହେଉଛନ୍ତି ଭକ୍ତ ଇଏ କ୍ଷେତ୍ରକୁ ଆସିଛନ୍ତି, ଆଜି ବି ମଧ୍ୟ ଆସୁଛନ୍ତି, ପୂର୍ବକାଳରେ ଆସୁଥିଲେ। ଯେଭଳି ବା ଏଇ ଦର୍ଶନାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଭକ୍ତ ଅଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଐକାନ୍ତିକ ଭକ୍ତ, ତା ଭିତରେ ଜଣେ ଭକ୍ତଙ୍କର ନାଁ ହେଉଛି ଭକ୍ତ ରଘୁ ବେହେରା।
ଶ୍ରୀକ୍ଷେତ୍ରକୁ ତ ଅନେକ ଭକ୍ତ ଅନେକ ସମୟରେ ଆସିଛନ୍ତି। ତେଣୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେହେତୁ ଇଏ ନିତ୍ୟ ନିବାସ ସ୍ଥଳ, ଏ କ୍ଷେତ୍ରରେ ଜଣେ ଧୀବର, ଯାହାକି ଧୀବ ତାଙ୍କର ଜାତିରେ ଧୀବର ବୋଲି କୁହାଯାଇଛି, ରଘୁ ବେହେରା, ଏଇଭଳି ଜଣେ ନିଷ୍ଠାପର ବ୍ୟକ୍ତି ଯିଏକି ମହାପ୍ରଭୁଙ୍କର ଜଣେ ଭକ୍ତ, ସେ ମଧ୍ୟ ଇଏ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଘରେ ମା ଏବଂ ହେଉଛନ୍ତି ତାଙ୍କ ସ୍ତ୍ରୀ, ପୁତ୍ର ସନ୍ତାନ କେହି ନଥାନ୍ତି। ତେଣୁ ଶେଷ ପର୍ଯ୍ୟାୟରେ ବୁଲି ବୁଲି ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଆପଣମାନେ ଜାଣିଛନ୍ତି ଯେଉଁମାନେ ଧୀବର ସେମାନେ ତାଙ୍କର ହେଉଛନ୍ତି ମାଛ ଧରିବା ମଧ୍ୟ ତାଙ୍କର ଗୋଟେ କୌଳିକ ବେଉସା। କାରଣ ଇଏ ହେଉଛି କିଛି କିଛି ଯାହାକି ଆମର କୌଳାଚାର ପଦ୍ଧତି ଅନୁସାରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ବିଶେଷ ଭାବରେ ସବୁ ବିବିଧ ପ୍ରକାର କର୍ମ ଅଛି। ତେଣୁ ତା ଭିତରେ ତାଙ୍କର ମଧ୍ୟ ହେଉଛନ୍ତି ସେ ମାଛ ବିକିକିରି ଦୁଇ ପଇସା ପାଇଲେ ପରିବାର ପ୍ରତିପୋଷଣ କରନ୍ତି। ଇଏ ହେଉଛି ତାଙ୍କର କୌଳିକ ବ୍ୟବସ୍ଥା। ଜାତିରେ ଧୀବର ହେଲେ ମଧ୍ୟ ନୀତିକାନ୍ତି ଭିତରେ ମଧ୍ୟ ଚଳିଥାନ୍ତି। କାରଣ ଆପଣମାନେ ଜାଣନ୍ତି ଅନେକ ବ୍ୟକ୍ତି ଅଛନ୍ତି, ସେ ଯଦିଚ ତାଙ୍କର କୌଳାଚାର ଭିତରେ, ଜାତି ଭିତରେ, ବିଭିନ୍ନ ତାଙ୍କର ଜାତିଗତ ବ୍ୟବସ୍ଥା ଭିତରେ ବ୍ୟବସାୟ ପତ୍ର କରି ଚଳୁଥିଲେ ବି ମଧ୍ୟ ନୀତିକାନ୍ତି ଧର୍ମ ଏବଂ ହେଉଛନ୍ତି ଶାଳୀନତା ଠାରୁ ଆରମ୍ଭ କରି ତାଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ବୈଷ୍ଣବୀୟ ଗୁଣ ମଧ୍ୟ ପ୍ରକାଶ ପାଉଥିଲା। ତେଣୁ ସମସ୍ତେ ତାଙ୍କୁ ହେଉଛନ୍ତି ଭଲ ପାଆନ୍ତି। ଠାକୁର ସେବାରେ ତାଙ୍କର ମଧ୍ୟ ମନ ନିବେଶ କରୁଥାନ୍ତି ସମୟ ସମୟରେ। କାରଣ ଯେହେତୁ ତାଙ୍କର ଗୋଟିଏ ଠାକୁରଙ୍କ ପ୍ରତି ଅନୁରାଗ ରହିଛି, ଭାଗବତ ପଢ଼ିବା ହେଉଛନ୍ତି ଚିତା ତିଳକ ଇତ୍ୟାଦି କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଇଏ ମଧ୍ୟ ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଅଭ୍ୟାସ। ଆପଣମାନେ ଏଥିସହିତ ଦେଖୁଛନ୍ତି ଅନେକ ଭକ୍ତମାନେ ଜଣେ ମା ସିଂହଦ୍ୱାରରେ ହାତଟି ଯୋଡ଼ି ସେଇ ପତିତ ପାବନ ବାନାକୁ ସ୍ତୁତି କରୁଛନ୍ତି। ନବେଇ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ମାଟି ବିଧବା ମାଟିଏ, ସ୍ୱାମୀ କିଏ ସେ ନା ଜଗନ୍ନାଥ ସ୍ୱାମୀ। ତେଣୁ ଯେତେବେଳେ ମନୁଷ୍ୟ ଆଶ୍ରୟ ତାର ଚାଲିଯାଏ, ସେ ନିରାଶ୍ରୟର ଆଶ୍ରୟ ହେଉଛନ୍ତି କାଳିଆ ସାନ୍ତେ। ତେଣୁ ତାଙ୍କୁ ମଧ୍ୟ ଭକ୍ତଟି ନିରାଶ୍ରୟ ହୋଇକରି ଡାକୁଛନ୍ତି। ଏ ପ୍ରକାରର ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ଆପଣମାନେ ଆହୁରି ମଧ୍ୟ ଆମର ଅନେକ ଭକ୍ତ ଯେଉଁମାନେ କି ଶ୍ରୀମନ୍ଦିରରୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ମଧ୍ୟ ହେଉଛନ୍ତି ଚିତ୍ର ଆମ ପାଖରେ ପହଞ୍ଚୁଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ହେଉଛନ୍ତି ହାତ ଟେକି, ଇଏ ହେଉଛି ଗୋଟେ ସମର୍ପଣ ଭାବର କଥା। କାରଣ ସମର୍ପଣ ଭାବ ନ ଆସିଲେ ମହାପ୍ରଭୁଙ୍କର କେବେ କୃପା ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଅନେକ ଭକ୍ତମାନେ ମହାପ୍ରଭୁ, କାରଣ ଆଉ ଏଭଳି ସ୍ଥାନ ପୃଥିବୀରେ କେଉଁଠି ନାହିଁ। ଯଦି ଚ ଅନ୍ୟ ଧାମମାନ ରହିଛି, ଦେବତାମାନେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ମନ୍ଦିର ଅଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଭଳିଆ ମାଧୁର୍ଯ୍ୟ କ୍ଷେତ୍ର ଆପଣମାନେ ଦେଖିବେ, ଯେଉଁମାନେ ତୀର୍ଥବ୍ରତ ସବୁ କରିକିରି ଆସିଥିବେ, ଅଙ୍ଗେ ଲିଭେଇଥିବେ, ସବୁ ଜାଗାକୁ ଯିବେ। କାରଣ ମୋର ଅନୁଭୂତି ଅଛି, ମୁଁ ଯେତିକି ତୀର୍ଥସ୍ଥାନ ଯାଇଛି ଜାଣିଛି, ଯିବା ପର୍ଯ୍ୟନ୍ତ ବଡ଼ ହେଉଛନ୍ତି କେମିତି କେମିତି ପହଞ୍ଚିବି ସେଠି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏଇ ପ୍ରକାରର ଆବେଗ ଥାଏ। ଠିକ୍ ପହଞ୍ଚିଗଲା ପରେ ଆଉ କୌଣସି ଜାଗାରେ ରହିବାକୁ ଇଚ୍ଛା ନାହିଁ, କେମିତି ପୁଣି ପ୍ରତ୍ୟାବର୍ତ୍ତନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୀରେ ଯେତେ ଦିନ ରହନ୍ତୁ ଆପଣଙ୍କୁ କେବେ ହେଉଛନ୍ତି ଯିବାକୁ ଇଚ୍ଛା ହେବନି। କିନ୍ତୁ ସାରା ହେଉଛନ୍ତି ପୃଥିବୀରେ ପ୍ରତ୍ୟେକ ତୀର୍ଥବ୍ରତ କରିବେ, ସେ ତୀର୍ଥରେ ପହଞ୍ଚିକିରି ଆପଣଙ୍କର ମନସ୍କାମନା ଯେତେବେଳେ ପୂର୍ଣ୍ଣ ହୋଇଯିବ, ସେଠି ପହଞ୍ଚିଗଲେ ତାପରେ ଚିନ୍ତା କରିବେ ମୁଁ କେମିତି ପ୍ରତ୍ୟାବର୍ତ୍ତନ କରେ ଗୃହକୁ। ଏଇ ହେଉଛି ଅନୁଭୂତିର କଥା। ଯାହା ହେଉ, ପବିତ୍ର ତିଥିରେ ଆମେ ସେଇ ରଘୁ ବେହେରା ଧୀବର ଜାତିରେ ହେଉଛି ଧୀବର, ଯେହେତୁ ମାଛ ବିକିକିରି ଦୁଇ ପଇସା ରୋଜଗାର କଲେ ପ୍ରତିପୋଷଣ କରିବା କଥା। ରଘୁ ବେହେରା ମନରେ ସେ ବେଳେବେଳେ ଅନୁତାପ କରେ, କ'ଣ କରିବି, ଏମିତି ଗୋଟେ ମହାପ୍ରଭୁ କାର୍ଯ୍ୟ ମୋତେ ଦେଇଛନ୍ତି, ଜୀବ ହତ୍ୟା ମହାପାପ, ପ୍ରତ୍ୟେକ ଜୀବକୁ ମାରି ପୁଣି ପେଟ ପୋଷୁଛି, ଇଏ ମଧ୍ୟ ହେଉଛନ୍ତି ଆହୁରି କଷ୍ଟକର କଥା। ତେଣୁ ଜଙ୍ଗମ, କୀଟ, ସ୍ଥାବର ଇତ୍ୟାଦି କେତେ ପ୍ରାଣୀଙ୍କର ଦେହରେ ଭଗବାନ, ଯାହାଙ୍କୁ କୁହାଯାଇଛି ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଯେତେବେଳେ ଭାଗବତଟିଏ ପଢ଼େ, ତାର ମନେ ମନେ ଚିନ୍ତା କରେ, ଭାଗବତରେ ଲେଖା ହେଇଛି ସବୁଠି ମହାପ୍ରଭୁ ଅଛନ୍ତି, କୀଟ ଯାହାକି କୀଟ ପତଙ୍ଗ ତରୁ ତୃଣେ ସକଳ ଘଟେ ନାରାୟଣ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଯେତେବେଳେ ଆସେ ଆନ୍ଦୋଳିତ ହୁଏ। ତେଣୁ ଜୀବହତ୍ୟା ଦୋଷରେ ସେ ନର୍କରେ ପଡ଼ିବେ, ଏହା ଭାବୁ ଭାବୁ ତାଙ୍କ ଆଖିରୁ ମଧ୍ୟ ବେଳେବେଳେ ଲୁହ ଗଳି ପଡ଼େ। କ'ଣ କରିବେ? ଭଗବାନଙ୍କୁ ଡାକିଲେ, ପ୍ରଭୁ ହେ ନାରାୟଣ, ମୁଁ ତ ଜାତିରେ ଧୀବର, ଆଉ ହେଉଛନ୍ତି ମୀନ ମାରି ହେଉଛି କୁଟୁମ୍ବ ପୋଷିବା ଧର୍ମ, ତେଣୁ ମୋତେ ଏଥିରୁ ତ୍ରାହି କର, ତ୍ରାହି କର ଦୀନବନ୍ଧୁ ଜଗନ୍ନାଥ ମହାପ୍ରଭୁ। କାରଣ ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅରକ୍ଷ ରକ୍ଷକ, ସେ ସମସ୍ତଙ୍କୁ ରକ୍ଷା କରନ୍ତି ଆଜ୍ଞା। ସେଥିପାଇଁ ଅଧିକାଂଶ ସମୟରେ ରଘୁନାଥ ଅନ୍ୟମନସ୍କ ରହନ୍ତି। କାରଣ ଯେଉଁମାନେ ଦେଖିବେ ଭଗବାନଙ୍କର ପାଖରେ ତାଙ୍କର ଭକ୍ତି ରହେ, ନିଶ୍ଚିତ ସେମାନଙ୍କ ହେଉଛନ୍ତି ଆଉ ସବୁ ଭୁଲି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଆମର ସିଂହଦ୍ୱାରର ଇଏ ପବିତ୍ର ଦୃଶ୍ୟ। ଅନେକ ଦର୍ଶନାର୍ଥୀମାନେ ସେଇ ସିଂହଦ୍ୱାରରେ ହାତ ଯୋଡ଼ି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ। କାରଣ କିଏ ସେ କେଉଁ ଦୂରାନ୍ତରୁ ଆସିଛନ୍ତି ତା ଆମେ ଜାଣିନଥାଏ। ତେଣୁ ହାତଟିଏ ଯୋଡ଼ି ସେଇ କାଳିଆ ସାନ୍ତେ ପତିତ ପାବନ ନାରାୟଣଙ୍କୁ, ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଯାଆନ୍ତିନି, ଏଇ ପତିତ ପାବନ ଏବଂ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆମେ ପବିତ୍ର ସେଇ ଯେଉଁ ହେଉଛନ୍ତି ମହାନ ସନ୍ଥ, ତାଙ୍କ କଥା ଆଲୋଚନା କରିଛେ, ଧୀବର ରଘୁ ବେହେରା। ଅଧିକାଂଶ ସମୟରେ ସେ ଅନ୍ୟମନସ୍କ ରହିଥାନ୍ତି, ଭଗବାନଙ୍କର ସେବାରେ ବୁଡ଼ି ରହି ଜୀବନ ଜୀବିକାକୁ ପାଶୋରି ଦେଇଥାନ୍ତି ଏବଂ ସଂସାର ପ୍ରତି ବି ତାଙ୍କର ବୈରାଗ୍ୟ ମଧ୍ୟ ଆସ୍ତେ ଆସ୍ତେ ଆସିଲା। ବେଳେବେଳରେ ତାଙ୍କର ସ୍ତ୍ରୀ ମଧ୍ୟ ରାଗନ୍ତି, ଏ ବୈରାଗ୍ୟ ଭାବ ଦେଖିଲେ ଗାଳି ଦିଅନ୍ତି। ଘରେ ମଧ୍ୟ ଉପବାସ ବେଳେବେଳେ ରହିବାକୁ ପଡ଼େ, କାରଣ ସାଧାରଣ ବ୍ୟକ୍ତି କ'ଣ କରିବେ ଦୁଃଖ ଉପାସରେ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଭକ୍ତମାନେ ଭାରି ହେଉଛନ୍ତି ଦୁଃଖରେ ଜୀବନଯାପନ କରନ୍ତି ବିଶେଷ ଭାବରେ। କାରଣ ଅନେକ ଭକ୍ତଙ୍କର ଯଦି ଆମେ ଅନ୍ତର୍ନିହିତ ଚରିତ୍ରକୁ ଦେଖିବା, ସେମାନେ ବଡ଼ ଦୁଃଖରେ ମଣିଷ ହେଇଛନ୍ତି, ଦୁଃଖରେ ହେଉଛନ୍ତି ଭଗବାନଙ୍କୁ ପାଇଛନ୍ତି। ଦୁଃଖେନ ଲିଖିତମ ଗ୍ରନ୍ଥ ପୁତ୍ରବତ ପରିପାଳୟମ, ତାଳପତ୍ର ଖେଦାରେ ଏସବୁ ଲେଖା ହେଇଛି। ଆପଣମାନେ ଆଉ ସୁନ୍ଦର ଭାବରେ ଆମର ଏଇ ଶ୍ରୀମନ୍ଦିର ସମ୍ମୁଖ ଭାଗରୁ ଯେଉଁ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି, ଗହଳି ମଧ୍ୟ ରହିଛି। ସବୁ ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ ଆଜି ଦିନଟି ମଧ୍ୟ ଗୋଟିଏ ପବିତ୍ର ଦିବସ। ତେଣୁ ଘରେ ଘରେ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ, ମଠ ମନ୍ଦିର ଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ଚାରିଆଡ଼େ ଚଳଚଞ୍ଚଳ। ତାର କାରଣ ହେଉଛି ସ୍ୱତନ୍ତ୍ର ଶ୍ରୀ ପଞ୍ଚମୀ ତିଥି ଗୋଟିଏ ଅପୂର୍ବ ତିଥି। ତେଣୁ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ପ୍ରଶସ୍ତ ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୃଷ୍ଟିରୁ ବିବିଧ ପ୍ରକାରର ସ୍ଥାନରେ ମଧ୍ୟ ଆଜିଠାରୁ ବିଦ୍ୟା ଆରମ୍ଭ ମଧ୍ୟ ପିଲାମାନେ ମଧ୍ୟ କରିଥାନ୍ତି, ସେଥିପାଇଁ ମଧ୍ୟ ପ୍ରଶସ୍ତ। ରଘୁ ବେହେରାଙ୍କ କଥା ଯେଉଁ ଆମେ ଆଜି ଆଲୋଚନାକୁ ନେଇଛେ, ତା ମଧ୍ୟରେ ତାଙ୍କ କଥାକୁ ବି ମନେ ପକାଉଛେ। ତେଣୁ ରଘୁ ବେହେରା ଏଭଳି ଜଣେ ବ୍ୟକ୍ତି ଯିଏକି ସ୍ୱତନ୍ତ୍ର ଭାବରେ ତାଙ୍କ ଘରେ ତାଙ୍କୁ ଗାଳି ଦିଅନ୍ତି, ସେ ଆଉ କିଛି ଶୁଣନ୍ତି ନାହିଁ। ତାଙ୍କ ତେଣେ ଦେଖିବେ ସାଧୁ ସନ୍ଥ ସେବା କରୁଥିବେ, ଘରେ ଏପଟେ ଗାଳି ଖାଉଥିବେ। ଏମିତି ହେଉଛନ୍ତି ମହାପୁରୁଷମାନଙ୍କର ଜୀବନ ଆଜ୍ଞା। ଏବଂ ଭାଗବତ ପାଠ ଚାଲିଥିବ, ରଘୁନାଥ ପ୍ରଥମେ ପ୍ରଥମେ ନ ଶୁଣିଲା ଭଳି ରହୁଥିଲେ। ମା ଦିନେ ପୁଅକୁ ଜିଙ୍ଗାସ କରି କହିଲେ, ପୁଅରେ ଆମେ ଉପବାସରେ ରହି ମରିଯିବୁ, ତୁ ବରଂ ସନ୍ନ୍ୟାସୀ ହେଇଯା, କାରଣ ଏମିତି ତ କିଛି ଆମ କଥା ବୁଝୁନୁ। ତେଣୁ ଏକଥା ଯେତେବେଳେ କହିଲେ, ଶେଷ ପର୍ଯ୍ୟାୟରେ ସଂସାରରେ କାହିଁ ନାଁ କରିବୁ, ଲୋକେ ଧନ୍ୟ ଧନ୍ୟ କହିବେ, କହୁ କହୁ ବୁଢ଼ୀ ମାଟି କାନ୍ଦି ପକେଇଲା। ରଘୁଙ୍କୁ ଏହା ବେଶୀ ବାଧିଲା। ଚିନ୍ତା କଲେ, କହିଲେ, ମା ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମା ତୁ ସମୋହ ଗୁରୁ। ବାସ୍ତବରେ ମା ଠାରୁ ବଳି ଆଉ ସଂସାରରେ କେହି ନାହିଁ। ତେଣୁ ମା ଶବ୍ଦଟା ଏଭଳି ଶବ୍ଦ, ଆପଣମାନେ ଦେଖିବେ ଏଇଠି ମା ମାନେ ମଧ୍ୟ ଆସିକିରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ମୁଣ୍ଡିଆଟିଏ ମାରୁଛନ୍ତି। କିଏ ପିଲାଙ୍କ ପାଇଁ ମାରୁଛି, କିଏ ମୋର ପୁଅ ପାଇଁ ମାରୁଛି, କିଏ ଝିଅ ପାଇଁ ମଧ୍ୟ ଜଣାଉଛନ୍ତି। ଏସବୁ ହେଉଛି ମନସ୍କାମନା ଉଦ୍ଦେଶ୍ୟରେ ଏସବୁ ହେଉଛନ୍ତି ପ୍ରଣାମ କରୁଛନ୍ତି। ଆମେ ଯେଉଁ ମା କଥା ଚିନ୍ତା କରୁଛେ, ରଘୁ ବେହେରାଙ୍କର ମା, ପ୍ରକୃତରେ ଭାରତୀୟ ସଂସ୍କୃତିରେ ମା ଯେଉଁ ଶବ୍ଦ, ମାର ଯେଉଁ ବାସ୍ତବତା, ତାକୁ ଆମେ କେବେ ସହଜରେ ବୁଝିପାରିବା ନାହିଁ। ଏପର୍ଯ୍ୟନ୍ତ ଭାରତରେ ମାର ଋଣ ବି ମଧ୍ୟ କେହି ଶୁଝିପାରି ନାହାନ୍ତି। ଆପଣ ଘରକୁ ଗଲେ ଅନୁଭବରେ କରୁଥିବେ, ଇଏ ହେଉଛି ମାର ସଂଜ୍ଞା, ଏଇଥିପାଇଁ ମା ସବୁଠାରୁ ଉର୍ଦ୍ଧ୍ୱରେ। ଆପଣ ଖାଇଛନ୍ତି କି ନାହିଁ, କେଉଁ ଅବସ୍ଥାରେ ଘରକୁ ଯାଇଛନ୍ତି, ଆଗ ମା କହିବ ଖାଇଦେ ଦୁଇଟା, କୁଆଡ଼େ ଯିବାକୁ ଥିବେ କହ ଖାଇକିରି ଯା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସ୍ତ୍ରୀ ହେଉ ଆଉ ଅନ୍ୟ ଯେକୌଣସି ଯିଏ ବି ହେଉ, ଅନ୍ୟତ୍ର ଚିନ୍ତା କରିବେ, ଅନୁଭବ କରିବେ, କ'ଣ ଗୋଟେ ହେଉଛି ବିଶେଷ କାର୍ଯ୍ୟ ଥିବ, କହିବେ ହଁ ସେଇଟା ଟିକେ କରିଦିଅ, ତାପରେ ଖାଇବାକୁ ବସିବ। ତେଣୁ ମା କେବେ ହେଲେ ଯେତେ କାର୍ଯ୍ୟ ଥିଲେ ମଧ୍ୟ କହିବନି ଏ କାମଟା କରିକି ଆସିଲେ ଖାଇବୁ। ପାର୍ଥକ୍ୟଟା ହେଉଛି ମା ଏବଂ ଆଉ ଅନ୍ୟ ଯିଏ ବି ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାର୍ଥକ୍ୟତା ରହିଛି। ସେଥିପାଇଁ ରଘୁ ବେହେରାଙ୍କୁ ସେଦିନ ମଧ୍ୟ ଟିକେ ବାଧିଥିଲା ମାଙ୍କର କଥା, କହିଲେ ପ୍ରକୃତରେ ମୁଁ ଠିକ୍ କରୁନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି, ପ୍ରେମ ଏବଂ ଯେଉଁ ହେଉଛନ୍ତି ଐକାନ୍ତିକ ଅନୁରାଗ, ତାକୁ ବୋଧ ହୁଏ ଆମ ପାଖରେ ଭାଷା ହିଁ ନାହିଁ। ସେ ଭଗବାନଙ୍କୁ ଯେତେ ହେଉଛି ଭଲ ପାଉଥିଲେ ମଧ୍ୟ ତଥାପି ମାଙ୍କର ଯେତେବେଳେ କଥାଟି ଶୁଣିଲେ ତାଙ୍କୁ ଟିକେ ବାଧିଛି। ଏବଂ ଶେଷ ପର୍ଯ୍ୟାୟରେ ରଘୁ ଏହା ଶୁଣିଲା ପରେ ମାଛ ଧରା ଜାଲ ଏବଂ ତାକୁ ଧରିକିରି ପୋଖରୀ ଆଡ଼କୁ ଚାଲିଲେ। ଠାକୁରଙ୍କୁ ମନରେ ମନାସି ଜାଲ ପକେଇଲେ, ଗୋଟିଏ ବିରାଟ ମାଛ ପଡ଼ିଲା। ମାଛଟିକୁ ଧରି ତାଙ୍କ ମନରେ ଆନନ୍ଦ ଜାତ ହେବା ପରିବର୍ତ୍ତେ ଭାବାନ୍ତର ସୃଷ୍ଟି ହେଲା। ମୀନ ଭଗବାନ ଆଦ୍ୟ ଅବତାର, ଏଇ ଅବତାରରେ ଜନ୍ମ ନେଇ ସେ ଶଙ୍ଖାସୁରକୁ ବିନାଶ କରି ବେଦ ଉଦ୍ଧାର କରିଥିଲେ ଏବଂ ଯାହାକୁ ସୁନ୍ଦର ଭାବରେ ଭକ୍ତ କବି ରାମଦାସ ମଧ୍ୟ କଲମ କରିଛନ୍ତି। ସାକ୍ଷାତ ମୀନ ଅବତାର ଯେହୁ ନାସିଲେ ଶଙ୍ଖାସୁର, ସୁନ୍ଦର ଭାବରେ କୁହାଯାଇଛି। ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ, ଲକ୍ଷିକ ଯୋଜନ ସିନ୍ଧୁ ବିକ୍ରମିଲ ହେଳେ। ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୁସେ ବର ଦିଅନ୍ତୁ ସ୍ୱାମୀ ଦେବନର ହରି। ଆଜି ଏ ପଦଟା ମନେ ପଡ଼ିଲା, ଆଦ୍ୟ ଅବତାରର କଥା। ପୁରାତନ ପାଣ୍ଡୁଲିପିରେ ଆମର ସେତେବେଳେ ତତ୍କାଳୀନର ଜେଜେବାପାଙ୍କର ସେ ଗୋଟେ ଲେଖା ଥାଏ, ମୁଁ ତାରି ଭିତରୁ ତାକୁ ଉଦ୍ଧାର କରିଥିଲି। ଏଇ ଯେଉଁ ବାସ୍ତବ ଶବ୍ଦ ଗୁଡ଼ାକ ମର୍ମ ସ୍ପର୍ଶୀ ନିଶ୍ଚିତ ଭାବରେ। ଯାହା ହଉ, ଆଜି ରଘୁ ବେହେରାଙ୍କର କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ସେ ମାଛ ଧରୁଛନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଭଗବାନ ଇଏ ରୂପ ପୁଣି ମୀନ ଦେହରେ ବାସସ୍ଥାନ, ନିରୀହ ପ୍ରାଣୀଟାକୁ ମାରିବା କେମିତି? ମାରିଲେ ପାପ ଲାଗିବ, ନ ମାରିଲେ ଘରେ ସମସ୍ତେ ଉପାସ ରହିବେ। ଏଣେ ମାରିଲେ ଗୋହତ୍ୟା, ସେଣେ ମାରିଲେ ବ୍ରହ୍ମ ହତ୍ୟା। ଏଇଭଳି ଭାବରେ ଗୋଟିଏ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଗଲେ। ଖାଲି ହାତରେ ଘରକୁ ଗଲେ ଭାର୍ଯ୍ୟା କବାଟ କିଳି ସ୍ୱତନ୍ତ୍ର ଘଉଡ଼େଇ ଦେବ, କ'ଣ କରିବେ ଏଇ କଥା ଚିନ୍ତା କରି ମାଛକୁ ବଦ୍ଧ କଲେ ପାପରେ ଭାଗି ହେବେ। ଏମିତି ଭାବି ଭାବି ଆଖିରୁ ଲୁହ ଗଳୁଛି। ମାଛଟିକୁ ଜାଲ ମଧ୍ୟରେ ଆଣି ଏକ ଶୁଖିଲା ଜମି ମଧ୍ୟରେ ପକାଇ କହିଲେ, ହେ ମୀନରୂପୀ ଭଗବାନ, ମୋତେ କ୍ଷମା କରିଦିଅ। ତମେ ତ ମୋତେ ଇଏ ଜନ୍ମ ଦେଇଛ, ସର୍ପ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଖାଲି ହାତରେ ଗଲେ ଘରୁ ନିଶ୍ଚିତ ତଡ଼ା ଖାଇବି, ତୁମକୁ ମାରିବାକୁ ବାଧ୍ୟ। ମାଛଟିକୁ ଚିପି ଧରି ବଦ୍ଧ କରିବାକୁ ଯାଉଛନ୍ତି। ତାଙ୍କ କାନରେ ଜଣେ କହୁଛନ୍ତି, ହେ ନାରାୟଣ ରଖ। ଧ୍ୱନି ପ୍ରତିଧ୍ୱନିତ ହେଲା। ହଠାତ୍ ରଘୁନାଥ ଭାବିଲେ ନିଶ୍ଚୟ ମାଛର ଡାକ। ତାଙ୍କ ପ୍ରାଣରେ ଭାବାବେଗ ଜାତ ହେଇଗଲା, ମନ ହୃଦୟ ଆନନ୍ଦ ପରିପୂର୍ଣ୍ଣ ଏବଂ ମନେ ମନେ କହିଲେ, ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା। ମାଛଟିକୁ ନେଇ ରଘୁ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ଏକ ଜଳାଶୟରେ ରଖିଲେ। ତା ପାଖରେ ଧ୍ୟାନମଗ୍ନ ହୋଇ ପ୍ରାର୍ଥନା କଲେ, ପ୍ରଭୁ, ମୋ ମନରେ ଆଉ ମିଥ୍ୟା ଭ୍ରମ ଜନ୍ମାଅ ନାହିଁ, ତୁମର ସ୍ୱରୂପ ଦେଖାଅ, ଜୀବନ ପଛେ ଯାଉ, କେବେ ହେଲେ ଏଠାରୁ ଉଠିବି ନାହିଁ। ରଘୁଧୀବର ଅତ୍ୟନ୍ତ ନିଷ୍ଠା ଭାବରେ ମୀନରୂପୀ ଭଗବାନଙ୍କୁ ଧ୍ୟାନ କରି ପ୍ରାର୍ଥନା କରିବାରେ ଲାଗିଲେ ସେଇ ପୋଖରୀ କୂଳରେ। ମନ ସ୍ଥିର, ଇନ୍ଦ୍ରିୟ ବଶୀଭୂତ, ହୃଦୟ ବିଷ୍ଣୁଗତ, ନେତ୍ର ମୁଦ୍ରିତ ହେଇଯାଉଛି। ନାରାୟଣ ନାରାୟଣ ଭଜନ କଲା। ଶେଷ ପର୍ଯ୍ୟାୟରେ ହଠାତ୍ ହେଉଛନ୍ତି ଚଳଚକିତ ହେଇ ଚାହୁଁଛି। କହିଲା ଚାରିଆଡ଼େ ତାକୁ ଭଗବାନଙ୍କର କେବଳ ଶବ୍ଦ ଶୁଭୁଛି। କାରଣ ପ୍ରକୃତ କଥା ହେଲା, ଯେତେବେଳେ ଭକ୍ତ ଭଗବାନଙ୍କ ପାଖରେ ସମର୍ପଣ ସମ୍ପୂର୍ଣ୍ଣ ହେଇଯାଏ, ସେତେବେଳେ ଜଡ଼ ବି ଚେତନ ହେଇଯାଏ। ମାନେ ସ୍ତମ୍ଭରେ ଭଗବାନଙ୍କୁ ଦେଖିବ, ବୃକ୍ଷରେ ଭଗବାନଙ୍କୁ ଦେଖିବ, କାନ୍ଥରେ ରୂପକୁ ଦେଖିଲା ବେଳକୁ ଭଗବାନଙ୍କ ରୂପ ଦେଖାଯିବ, ବିଲ ବନ ପାହାଡ଼ ଚାରିଆଡ଼େ ଭଗବାନଙ୍କ ରୂପ ହିଁ ଦେଖାଯିବ। ଏ ହେଉଛନ୍ତି ବାସ୍ତବ ଜ୍ଞାନରେ ହେଉଛନ୍ତି ଭକ୍ତର ଭାବ। ଯୁଆଡ଼େ ଦେଖିବ ସର୍ବ କଲିଳ ଇଦମ ବ୍ରହ୍ମ। ସେଥିପାଇଁ ଅନେକ ସମୟରେ ଏଇଭଳି ଭାବରେ ହେଉଛନ୍ତି ଭକ୍ତମାନଙ୍କୁ ମହାପ୍ରଭୁ ମଧ୍ୟ କୃପା କରିଥାନ୍ତି। ତେଣୁ ଧନ୍ୟ ମହାପ୍ରଭୁ ଆପଣଙ୍କର ଲୀଳା। ପ୍ରକୃତରେ ଏଇ କଥା ଭାବି ଭାବି ବାସ୍ତବ ଜ୍ଞାନ ଯେତେବେଳେ ତାର ଆସିଲା, ଚଳଚଞ୍ଚଳ ହେଇ ଭଗବାନଙ୍କୁ ହେଉଛନ୍ତି କେବଳ ଜପ କରିବାକୁ ଲାଗିଛି। କହିଲା ଯାହା କରିବେ ଆପଣ କରିବେ। ମାଛଟିକୁ ନେଇ ରଘୁ ଜଙ୍ଗଲରେ ଛାଡ଼ି ଜଳାଶୟ ମଧ୍ୟରେ ରଖିଲେ। ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ମନରେ ଆଉ ମିଥ୍ୟା ଭ୍ରମ ଜନ୍ମାଅ ନାହିଁ। ରଘୁଧୀବର ଅତ୍ୟନ୍ତ ନିଷ୍ଠା ଭାବରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଇନ୍ଦ୍ରିୟ ବଶୀଭୂତ ହେଇଗଲା, ନେତ୍ର ମୁଦ୍ରିତ ହେଇଯାଇଛି ଏବଂ ସେଇ ଅବସ୍ଥାରେ ନିଷ୍ଠାଭାବ ମୁଗ୍ଧ ହୋଇ ଆଦିମୂଳ ପ୍ରଭୁ ଭଗବାନ ସେଠି ବ୍ରାହ୍ମଣ ବେଶ ଧାରଣ କରିଛନ୍ତି। କାରଣ ମହାପ୍ରଭୁ ଆପଣମାନେ ଦେଖିବେ ଅନେକ ସମୟରେ ଯେତେବେଳେ ହେଉଛି ସ୍ୱତନ୍ତ୍ର ଭାବରେ ଲଙ୍କାଗଡ଼କୁ ଯିବା ପୂର୍ବରୁ ଭଗବାନ ଶ୍ରୀରାମଙ୍କ ପାଖରେ ପହଞ୍ଚିଥିଲେ ହନୁମାନ, ସେଠି ମଧ୍ୟ ହେଉଛନ୍ତି ସେ ବ୍ରାହ୍ମଣ ବେଶ ହେଇକିରି ଆସିଥିଲେ। ଏବଂ ଅନେକ ସମୟରେ ଯାହାକି ହେଉଛନ୍ତି ବନ୍ଧୁ ମହାନ୍ତିକି ମହାପ୍ରଭୁ ଥାଳି ଦେଲେ, ଗୋଟିଏ ବ୍ରାହ୍ମଣ ବେଶ ହେଇକି ଆସିକି ଦେଇଦେଲେ। ତେଣୁ ବ୍ରହ୍ମଣಂ ବ୍ରହ୍ମକୋ ବ୍ରହ୍ମି ବ୍ରହ୍ମ ବ୍ରହ୍ମ ବିବର୍ଦ୍ଧନ ବୋଲି କୁହାଯାଏ। ମହାପ୍ରଭୁ ବିଶେଷ ସମୟରେ ବ୍ରାହ୍ମଣ ବେଶ ହେଇ ଅନେକ ସ୍ଥାନରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବ୍ରାହ୍ମଣକୁ ନାରାୟଣ ସ୍ୱରୂପ ବୋଲି କୁହାଯାଏ, ଭୂଦେବ ବୋଲି କୁହାଯାଏ। କାରଣ ପୃଥିବୀର ସେମାନେ ଦେବତା। ତେଣୁ ଭୂଦେବ ପଟଳୈ ସ୍ତୁତିରେ ପ୍ରାଦୁର୍ଭାବಂ ପ୍ରତିପଦ ମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଯେଉଁ ବାକ୍ୟ ଗୁଡ଼ିକ, ଏ ବାକ୍ୟ ଗୁଡ଼ିକରୁ ସ୍ପଷ୍ଟ ଭାବରେ ନିଶ୍ଚିତ ଭାବରେ ଆମେ ହେଉଛନ୍ତି ଜାଣିପାରୁଛେ ଯେ ମହାପ୍ରଭୁ ସଦା ସର୍ବଦା ବିବିଧ ବେଶ ହେଲେ ମଧ୍ୟ ବ୍ରାହ୍ମଣ ବେଶ ହେଇକି ଯାଇକରି ଅନେକ ସାହାଯ୍ୟ କରିଥାନ୍ତି ଭକ୍ତମାନଙ୍କର। ସେଇଆ ହିଁ ହେଇଛି। ତେଣୁ ପ୍ରଭୁ ଯେତେବେଳେ ହେଉଛନ୍ତି ଗୋଟିଏ ଶାନ୍ତ ସ୍ୱତନ୍ତ୍ର ବ୍ରାହ୍ମଣ ବେଶ ହେଇଗଲେ, ରଘୁବୀର ଅତ୍ୟନ୍ତ ନମ୍ରତାର ସହିତ ତାଙ୍କୁ କହିଲା, ହେ ବିପ୍ରବର, ସ୍ୱତନ୍ତ୍ର ଭାବରେ ଇଏ ମାଛ ଧରି ମୋ କୁଟୁମ୍ବ ପୋଷେ। ଆଜି ଏ ମାଛଟି ମୁଖରୁ ନାରାୟଣ ରଖ ଶୁଣିଲି, ତେଣୁ ଇଏ ସ୍ୱୟଂ ନିଜେ ମୀନରୂପୀ ଭଗବାନ। ତେଣୁ ମୁଁ ଆଉ କେବେ ହେଲେ ହେଉଛନ୍ତି ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବାକୁ ପ୍ରାର୍ଥନା କରୁଛି। ଏତକ କହିସାରି ପୁଣି ନାରାୟଣଙ୍କ ଭଜନ ଧ୍ୟାନ କଲା। କାରଣ ଭକ୍ତ ଜାଣିପାରେନି ଭଗବାନ ତା ପାଖରେ ଅଛନ୍ତି ବେଳେବେଳେରେ। ତେଣୁ କୁହାଯାଇଛି, ଅନେକ ସାଧୁ ଲେଖିଛନ୍ତି, ଅଭିରାମ ପରମହଂସଙ୍କର ଗୋଟିଏ ବାକ୍ୟ ଆସୁଛି, ତଥାପି ମୁଁ ଆଉ ଗୋଟିଏ ଆମର ଯେହେତୁ ଚିତ୍ର ଦୃଷ୍ଟିଗୋଚର ହେଉଛି ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡରେ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟାବର୍ତ୍ତନ କରୁଛନ୍ତି ପରିକ୍ରମା ମାର୍ଗ। ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ, ଆଉ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁଙ୍କର ଏଇ ପରିକ୍ରମା ମାର୍ଗରେ ଭକ୍ତମାନେ ଆନନ୍ଦରେ ବୁଲିବା ସହିତ ପରିକ୍ରମା, କାରଣ ଭଗବାନଙ୍କର ଏ କ୍ଷେତ୍ରରେ ବୁଲିଲେ ବି ମଧ୍ୟ ପରିକ୍ରମା ତାକୁ କୁହାଯିବ। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାୟ। ତେଣୁ ଗତି କରୁଛନ୍ତି ମାନେ, ଯିବା ଆସିବା କରୁଛନ୍ତି ମାନେ ପରିକ୍ରମା ହିଁ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଏ ପୁଣି ପରିକ୍ରମା ମାର୍ଗ। ତେଣୁ ଯାହା ଲୋକାର୍ପଣ ହେଇଛି କିଛି ଦିନ ତଳେ, ତେଣୁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ହେଉଛନ୍ତି ମେଘନାଦ ପାଚେରୀକୁ ଲାଗି ଏ ଯେଉଁ ସ୍ୱତନ୍ତ୍ର ମାର୍ଗ, ଇଏ ମାର୍ଗ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ଯେହେତୁ ଚତୁଃପାର୍ଶ୍ୱ ପୁଣ୍ୟତମ ସ୍ଥାନ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କିଏ ଦର୍ଶନ କରିକିରି ଟିକେ ହେଉଛନ୍ତି ଚତୁର୍ଦ୍ୱାରକୁ ପ୍ରଦକ୍ଷିଣ କରୁଛି, କାରଣ ଇଏ ବୈକୁଣ୍ଠ ଚାରିଦ୍ୱାର ଅଛି, ତେଣୁ ଚାରିଦ୍ୱାରକୁ ପ୍ରଦକ୍ଷିଣ କଲେ ମଧ୍ୟ ପୁଣ୍ୟ ହେବ। ସେ ଦୃଷ୍ଟିରୁ ଏ ପ୍ରକାରର ମଧ୍ୟ ଯାହାକି ଆମ ପାଖରେ ସୁନ୍ଦର ଚିତ୍ର ପହଞ୍ଚୁଛି।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଉତ୍ତର ଦ୍ୱାର ପଟର ଇଏ ସବୁ ଦୃଶ୍ୟ, ଯାହା ଉତ୍ତର ଦ୍ୱାର ପଟେ ଭକ୍ତମାନେ ବୁଲୁଛନ୍ତି ଏବଂ ଚାରିଆଡ଼େ ଗୋଟିଏ ଭାବାବେଗର କଥା। ଇଏ ସୁନ୍ଦର ଭାବରେ ଆପଣମାନେ ଦେଖିବେ, ଯାହାକି ଲେଖାଯାଇଛି ମଧ୍ୟ ସେଠି, ଫଳକ ବି ହେଉଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି ଏ ପରିକ୍ରମା ମାର୍ଗ ଭାବରେ। ଏତତ ବ୍ୟତୀତ ଅନ୍ୟାନ୍ୟ ଦେବତାମାନ ମଧ୍ୟ ସବୁ ଅଛନ୍ତି। ମଠ ମଧ୍ୟ କିଛି ରହିଛି। ଯଦି ମଠ ଗୁଡ଼ିକ ସଂକୁଚିତ ହୋଇଯାଇଛି, ତଥାପି ମଠର ଦେବତା ଏବଂ ତାଙ୍କର ଗାଦିଘର ଏସବୁ ହେଉଛନ୍ତି ରହିଛନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁନ୍ଦର ଭାବରେ ଇଏ ଯାହା ଆମର ଦୃଷ୍ଟିଗୋଚରକୁ ଆସୁଛି, ନିଶ୍ଚିତ ଭାବରେ ଇଏ ଦକ୍ଷିଣ ଦ୍ୱାର। ତେଣୁ ଦକ୍ଷିଣ ଦ୍ୱାରରେ ହନୁମାନଙ୍କର ଅବସ୍ଥାନ ଏବଂ ଦକ୍ଷିଣ ଦ୍ୱାରରେ ଘୋଡ଼ା ଦ୍ୱାର ବୋଲି ମଧ୍ୟ ଏ ଦ୍ୱାରକୁ କୁହାଯାଏ। ବିଶେଷ ଭାବରେ ଭକ୍ତମାନେ ଏ ଦ୍ୱାରରେ ମଧ୍ୟ ଯିବା ଆସିବାର ଗୋଟିଏ ଅପୂର୍ବ ଦୃଶ୍ୟ। ଅନେକ ପ୍ରକାର ଆଲୋକ ମଧ୍ୟ ଲାଗିଛି, ଯେଉଁ ଆଲୋକ କି ସୁନ୍ଦର ଭାବରେ ଏ ମାର୍ଗକୁ ଆହୁରି ମଧ୍ୟ ଗୋଟିଏ ସୁନ୍ଦରତା ପ୍ରଦାନ କରୁଛି। ଏତତ ବ୍ୟତୀତ ଅନେକ ପ୍ରକାର ବୃକ୍ଷ ବି ଆପଣମାନେ ଦେଖୁଛନ୍ତି, କାରଣ ଏ ବୃକ୍ଷ ଗୁଡ଼ିକ ଏବେ ସବୁ ସ୍ୱତନ୍ତ୍ର ଭାବରେ ସୁନ୍ଦର ପାଇଁ, କାରଣ ଯେହେତୁ ଦୀପଟିଏ ଲଗେଇକିରି ମଧ୍ୟ ଭକ୍ତମାନେ ସେଠି ମହାବୀର ଅଛନ୍ତି ପାଖରେ। ତେଣୁ ଯିଏକି ଦକ୍ଷିଣ ଦ୍ୱାର ହନୁମାନ ତାଙ୍କୁ କୁହାଯାଏ, ସେ ହନୁମାନଙ୍କ ପ୍ରତି ସମର୍ପିତ ହେଇ ଦୀପଟିଏ ଲଗାଉଛନ୍ତି। ଆଜି ପୁଣି ଶ୍ରୀ ପଞ୍ଚମୀ, କାରଣ ଭାବାବେଗ ସହିତ ଜଡ଼ିତ ଯେହେତୁ ମହାପ୍ରଭୁଙ୍କର ଏ ପବିତ୍ର ସ୍ଥାନ, ଆମେ ସେଇ ହନୁମାନଙ୍କୁ ବି ଟିକିଏ ମାତ୍ର ତାଙ୍କୁ ଦର୍ଶନ ବି ପାଇଛେ। ଏତତ ବ୍ୟତୀତ ରଘୁ ବେହେରାଙ୍କର କଥା ଆମେ ଯେହେତୁ ଆଲୋଚନା କଲେ, ତେଣୁ ଭଗବାନ ନିଜେ ବ୍ରାହ୍ମଣ ବେଶ ହେଇଯାଇ ସବୁ ଶୁଣୁଛନ୍ତି। ଧୀବରକୁ ବ୍ରାହ୍ମଣ ବୁଝେଇଲେ, ହେ ଧୀବର, ତୁମେ ବିପରୀତ କଥା କହୁଛ। ମାଛଟିଏ କେବେ ନାମ ଜପିଲାଣି? ସେ ତ ଠାକୁର ନୁହଁ, ସେ ତୁମକୁ ଦେଖାଦେବେ କେମିତି? ଏ କଥା ମାନ, ଶରୀରକୁ ଆଉ ଅଧିକ କଷ୍ଟ ଦିଅ ନାହିଁ, ଘରକୁ ଫେରିଯାଅ। କାରଣ ହେଉଛନ୍ତି ଏଥିପାଇଁ ଦୁର୍ଗମ ପଥ ଏ ଭଜନ ଭୟେ ଭାଜିଲେ ଯୋଗୀଜନ। ଧୀବର କିନ୍ତୁ ନଛୋଡ଼ ବନ୍ଧା, ଭଗବାନଙ୍କ ସ୍ୱରୂପ ନ ଦେଖିବା ଯାଏ ଏଇଠି ନ ଖାଇ ନ ପିଇ ପଡ଼ି ରହିବ ପଛେ, ଆଉ ସେ ସେଥିରୁ ନିବୃତ୍ତ ହେବ ନାହିଁ। ଯଦି ମୋ ପ୍ରତି ଭଗବାନଙ୍କର ସଦୟ ଥିବ, ନିଶ୍ଚୟ ମୋତେ ଦେଖାଦେବେ। ସେ କୃପା ସିନ୍ଧୁ ପତିତ ପାବନ ନାରାୟଣ ସଦାସର୍ବଦା ଭକ୍ତକୁ ଦୟା କରନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି, ଯାହାକି ସ୍ୱତନ୍ତ୍ର ହେଉଛନ୍ତି, ଆମେ ଦେଖୁଛେ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ଗହଳି ରହିଛି ଏବଂ ପତିତ ପାବନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯିବା ଆସିବା ଲାଗିଛି, ଅନେକ ଭକ୍ତ ଏଭଳି ଭାବରେ ଆସୁଛନ୍ତି, ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ସବୁ ହେଉଛନ୍ତି ବିଧି ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ସମୟରେ ଅନେକ ପ୍ରକାରର ମଧ୍ୟ ବ୍ୟକ୍ତିମାନେ ଆସିଥାନ୍ତି। ଆମର ଭାରତବର୍ଷର ମଧ୍ୟ ଉଚ୍ଚକୋଟୀର ବ୍ୟକ୍ତିମାନେ ଆସିଥାନ୍ତି। ଇଏ ତ ଜଗନ୍ନାଥଙ୍କ ସ୍ଥାନ, ଏଠି ସମସ୍ତେ ସମାନ। ଯାହା ହଉ, ସିଂହଦ୍ୱାରଟି ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ଆମେ ରଘୁ ବେହେରାଙ୍କର କଥା ଯେଉଁ ଆଲୋଚନା କରୁଛେ, ତା ବାସ୍ତବ ଜ୍ଞାନରେ ନିଶ୍ଚିତ ଭାବରେ ସେ ସେଇ କଥା କହିଲା, ମୃଗୁଣୀର ବିପଦକୁ ହରଣ କଲେ ଏବଂ ଯିଏ ଯେତେବେଳେ ଯେଉଁଠି ଡାକିଲା ଗୋସେଇଁ, ସେ ତ ଆସି ଚାହୁଁଛନ୍ତି, ପ୍ରକାଶ ହୋଇଥାନ୍ତି। ମୋ ପାଇଁ କ'ଣ ମହାପ୍ରଭୁ ନାହାନ୍ତି? ତେଣୁ ହାତ ଯୋଡ଼ି କହିଲେ, ହେ ବ୍ରାହ୍ମଣ ଗୋସେଇଁ, ତୁମକୁ କୋଟି ନମସ୍କାର, ମୋତେ ଆଶୀର୍ବାଦ କରିକିରି ଫେରିଯାଆନ୍ତୁ, ମୁଁ ଭଗବାନଙ୍କର ଭଜନରେ ମଗ୍ନ ହେବି। ତେଣୁ ଏତିକି ଯେତେବେଳେ କହିଲା, ଭକ୍ତ ଭାବରେ ମୋହିତ ହୋଇଗଲେ ଭଗବାନ। ମନରେ ବିଚାର କଲେ, ଅଧିକ ନିର୍ଦ୍ଦୟ ହେଲେ ସତ ନିଶ୍ଚିତ ଭାବରେ ଇଏ ହେଉଛନ୍ତି, ଯେହେତୁ ସତ୍ୟରେ ଇଏ ଭକ୍ତଟି ରହିଛି, ଇଏ ହେଉଛନ୍ତି ନିଶ୍ଚିତ ୟାର କିଛି ଅସୁବିଧା ହେଇପାରେ। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତା କରି ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କଲା, ଭଗବାନଙ୍କୁ ଚିନ୍ତା କରୁଥାଏ। ପ୍ରକୃତରେ ଏଇ ପର୍ଯ୍ୟାୟର କଥା ଇଏ। ଭକ୍ତ ରଘୁ ବେହେରା ପୁଣି ଭଗବାନ ନାରାୟଣଙ୍କର ସେଇ ଜପ ଆରମ୍ଭ କଲା। ତେଣୁ ନିଷ୍ଠାର ସହିତ ଭଗବାନଙ୍କୁ ଯେତେବେଳେ ଜପ କଲା, ପ୍ରଭୁ ପ୍ରଭୁ କହି ଠାକୁର ହେଉଛନ୍ତି କ'ଣ କରିଛନ୍ତି, ଗୋଡ଼ ତଳେ ପଡ଼ିଗଲା। ଧନ୍ୟ ହେଲି, ଧନ୍ୟ ହେଲି ମହାପ୍ରଭୁ। ଏଇ କଥା ଭାବିକିରି ନିଜେ ନିଜକୁ ଚିନ୍ତା କରୁଛି, ମହାପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ।
ହଠାତ୍ ମହାପ୍ରଭୁ ମଧ୍ୟ ପ୍ରକାଶ ହୋଇଯାଇଛନ୍ତି ତାରି ଆଗରେ। ତଦବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟ। ଯିଏ ଐକାନ୍ତିକ ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ରଟନ କରେ, ଚିନ୍ତନ କରେ, ମନନ କରେ, ରୋମନ୍ଥନ କରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ସେଦିନ ମଧ୍ୟ ରଘୁ ବେହେରାକୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ତେଣୁ କେତେ କୋଟି କଳ୍ପ ଲାଗିଲେ ମଧ୍ୟ ଯାହାଙ୍କର ହେଉଛନ୍ତି ସ୍ୱରୂପକୁ ଭକ୍ତମାନେ ପାଇପାରିବା ପାଇଁ ଦୁର୍ଲଭ ହେଇଯାଏ, ବେଳେବେଳେ ଭଗବାନ ହେଉଛନ୍ତି ହଠାତ୍ ପ୍ରକାଶ ହୋଇ କୃପା କରିଦିଅନ୍ତି, ଭକ୍ତର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ଏବଂ ଶେଷ ପର୍ଯ୍ୟାୟରେ ସେ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରି ବୈକୁଣ୍ଠପୁରକୁ ମହାପ୍ରଭୁ ଫେରିଯାଇଛନ୍ତି। ରଘୁ ବେହେରା ମହାପ୍ରଭୁଙ୍କର ସେଇ ଅପୂର୍ବ ରୂପକୁ ଦର୍ଶନ କରି ମହାପ୍ରଭୁ ସେଇ ସ୍ଥାନରେ ଯାହାକି ପଡ଼ିଯାଇଛି ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ତାର ଅନ୍ତକାଳରେ ସେ ମଧ୍ୟ ବୈକୁଣ୍ଠ ଗତି ପାଇଛି। ମହାପ୍ରଭୁଙ୍କୁ ଯିଏ ପ୍ରକୃତରେ, କାରଣ ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଭଗବାନ ଦୂରରେ ନାହାନ୍ତି। ଯେତେବେଳେ ଭକ୍ତ ଚିନ୍ତା ଚେତନା ମଧ୍ୟରେ ପ୍ରତ୍ୟେକ ତାର ଯଦ କରୋସି ଯଦସନାସି ଯଜ୍ଜିହୋସି ଦଦାସି ଯତ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ହେ ମହାପ୍ରଭୁ, ମୁଁ ଯାହା କରୁଛି ଆପଣଙ୍କ ଇଚ୍ଛାରେ, ଆଉ ଯାହା କିଛି କରିବାକୁ ଯାଉଛି ତାହା ହିଁ ଆପଣଙ୍କର କୃପା ହେଲେ କରିବି। ପୂର୍ବରୁ ଯାହା ହେଇଯାଇଛି ଆପଣଙ୍କର କୃପାରେ ହେଇଥିଲା, କେତେ ଭଲ ହେଇଛି କେତେ ମନ୍ଦ ହେଇଛି ମୁଁ ତାର ବାଛ ବିଚାର କରିବା ପାଇଁ ମୋ ପାଖରେ ସେ ପ୍ରକାରର ବୁଦ୍ଧି ନାହିଁ। ତେଣୁ ଆପଣ ହେଉଛନ୍ତି ସେ ବୁଦ୍ଧିଦାତା, ଶକ୍ତିଦାତା, ସର୍ବଦାତା ଜନାର୍ଦ୍ଦନ, ଆପଣ ସବୁ ଦେଇପାରନ୍ତି। ଏଇ ପ୍ରକାରର ଯେତେବେଳେ ଚିନ୍ତା ଚେତନା ମଧ୍ୟରେ ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ସେ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତକୁ ହେଉଛନ୍ତି ସମର୍ପିତ କରିଦିଏ, ଭଗବାନ ନିଶ୍ଚିତ ଭାବରେ ତାକୁ ହିଁ ଦର୍ଶନ ଦିଅନ୍ତି। ସେଇଥିପାଇଁ ତ କୁହାଯାଇଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ ମତ ଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମହାପ୍ରଭୁଙ୍କର ସେ ବହୁତ ଦୂରରେ ନାହାନ୍ତି, ସେ ହେଉଛନ୍ତି ନିକଟରେ ଅଛନ୍ତି। ଏବଂ କହିଲେ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଆହା, ବାସ୍ତବ ଜ୍ଞାନରେ ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ, ଯେଉଁ ଗୁରୁମାନେ ସଦଗୁରୁମାନେ, ସେମାନେ ତାଙ୍କର ଟଙ୍କା ପଇସା କ'ଣ ହେବ? ଆରେ ଗୁରୁମାନଙ୍କର ତାଙ୍କର ଟଙ୍କା ପଇସା, ସନ୍ନ୍ୟାସୀ ଯିଏ ସବୁ ତାକୁ ନ୍ୟାସ କରିଦିଏ ସିଏ ହେଲା ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀଙ୍କର ସଞ୍ଚିତ ହିଁ ନାହିଁ। ସେଥିପାଇଁ ସେ ଯୁଆଡ଼େ ଯିବେ ଭଗବାନ ଅଛନ୍ତି, ଭଗବାନ ପ୍ରକାଶ, ଭଗବାନ ସଦା ସର୍ବଦା ତାଙ୍କର ଆଗରେ ପଛରେ କର୍ମରେ ଚାରିଆଡ଼େ ଭଗବାନ ତାଙ୍କୁ ହେଉଛନ୍ତି ଜଗିଥାନ୍ତି। ସେ ଭଗବାନଙ୍କୁ 24 ଘଣ୍ଟା ଦେଖନ୍ତି। ସେଇଥିପାଇଁ କୁହାଯାଇଛି, ସଦଗୁରୁ ଦେବେ ଯେବେ ବାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଇଏ ଲୋକ ସଂସ୍କୃତିର କଥା। ସେଥିପାଇଁ ବାସ୍ତବ ଗୁରୁ ଯେଉଁମାନେ, ସେମାନେ କେବେ ହେଲେ ଟଙ୍କା ପଇସା ଭଲ ମନ୍ଦ ସେ ପ୍ରତି ତାଙ୍କର କିଛି ନାହିଁ। ସଦାବେଳେ ଚିନ୍ତା କରନ୍ତି ଗୋଟିଏ ଉତ୍ତମ ଶିଷ୍ୟ ଯଦି ଜୀବନ ଭିତରେ ଉଦ୍ଧାର ହେଇକରି ସିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଗଲା, ତାହେଲେ ନିଶ୍ଚିତ ତାଙ୍କର ଶ୍ରମ ସାର୍ଥକ ହେଇଯାଏ। ତେଣୁ ଏଇଭଳି ସବୁ ମହାପୁରୁଷମାନଙ୍କୁ ବାସ୍ତବ ଜ୍ଞାନରେ ଗୁରୁମାନଙ୍କୁ ପାଇବା ନିଶ୍ଚିତ ବିରଳ କଥା। ଏ ପାଖରେ ଆମେ ଅତୀବ ସୁନ୍ଦର ଦୃଶ୍ୟ ଦେଖୁଛେ। ମେଘନାଦ ପ୍ରାଚୀରର ସେଇ ନିକଟବର୍ତ୍ତୀ ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରିକ୍ରମା ମାର୍ଗର ଅପୂର୍ବ ପ୍ରକାର ଶୋଭା, ବିବିଧ ପ୍ରକାର ବୃକ୍ଷଲତାର ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ଦୃଶ୍ୟ ଆସୁଛି। ରକ୍ତବର୍ଣ୍ଣର ସ୍ୱତନ୍ତ୍ର ଭାବରେ କିଛି ବୃକ୍ଷ ଗୁଡ଼ିକ ରହିଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁନ୍ଦରତାକୁ ଆହୁରି ମଧ୍ୟ ହେଉଛନ୍ତି, ସେ ଆହୁରି ସୁନ୍ଦର କରିଦେଉଛନ୍ତି। ଆଲୋକ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି। ଏ ଆଲୋକର ବଳୟ ମଧ୍ୟରେ ବୃକ୍ଷମାନ ଶୋଭା ପାଉଛି। ପୁଣି ସେଇ ପୂର୍ବଦ୍ୱାର ସିଂହଦ୍ୱାର, ଅପୂର୍ବ ସିଂହଦ୍ୱାର, ଯେଉଁ ଦ୍ୱାରରେ ବାସ୍ତବ ଜ୍ଞାନରେ ମନୁଷ୍ୟ ଠିଆ ହେଇଗଲେ ହିଁ ଧର୍ମ, କାରଣ ସେ ସ୍ଥାନଟା ହେଉଛି ଧର୍ମସ୍ଥାନ। ତେଣୁ ତାକୁ କୁହାଯାଇଛି, ସେ ଆମର ଲୋକ ଭାଷାରେ ପୁରୀରେ ସବୁ ଚକଡ଼ା ଥିଲା, ତେଣୁ ସେ ତାର ନାମ ମଧ୍ୟ ସିଂହଦ୍ୱାର ଚକଡ଼ା। ତେଣୁ ଏ ସିଂହଦ୍ୱାର ଚକଡ଼ା ପାଖରେ କେତେ ଯେ ସାଧୁ ସନ୍ଥ ସିଦ୍ଧ ଯୋଗୀ ଋଷି ଆସି ପହଞ୍ଚିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ବାସ୍ତବ ସେ ସିଂହଦ୍ୱାରକୁ କୋଟି କୋଟି ପ୍ରଣାମ। ସେ ଭଗବାନ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ଏ ସ୍ୱଳ୍ପ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ଅଧମ ପଦ୍ମନାଭ ଇଏ ବାଣୀରୁ ବିଶ୍ରାମ ନେଇ ଆମର ସହଯୋଗୀ ଯିଏକି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ଯିଏ ପ୍ରତ୍ୟେକ ସମୟରେ ଆମର ଭକ୍ତମାନଙ୍କର ଅନୁଭୂତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନେ ତାଙ୍କର ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ, ମୁଁ ତାଙ୍କୁ ଅନୁରୋଧ କରିବି ସାନ୍ଧ୍ୟ ସମୟ, ଭକ୍ତିର ସମୟ, ପବିତ୍ର ଦିବସର ଏଇ ଅପୂର୍ବ ସମୟର ଧର୍ମଧାରା ଚେତନାକୁ ନେଇ ଇଏ ଧାରା ବିବରଣୀର କାର୍ଯ୍ୟକ୍ରମକୁ ସେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।